ଝିଅର ରେଜଲ୍ଟ ପୁରା ଖରାପ ହେଇଛି। 198 ସେ ରଖିବା, 450 ରଖିବା ପିଲା 198 କେମିତି ରଖିଲା?
ଆଜ୍ଞା, ଆମ ପିଲାର ନାଇନ୍ଥ ମାର୍କକୁ ଦେଇକି ଅବହେଳା କରିକି ଆମକୁ ନାଇନ୍ଥ ମାର୍କ ଦେଇଛନ୍ତି। ଟେନ୍ଥର ରେଜଲ୍ଟ, ତିନି ତିନିଟା ରେଜଲ୍ଟ କଣ ହେଲା? ସେ ଖାତାରେ ରେଜଲ୍ଟ କଣ ହେଲା? ଆମେ ସେଇ କଥା କହିଲେ କଣ ତାଙ୍କ କହୁଛନ୍ତି କଣ ନା ପିଲାଙ୍କ ରେଜଲ୍ଟ ମାର୍କ କମ ଆସିଛି, କମ ମାର୍କ ଆସିଛି। ଯେହେତୁ କମ ମାର୍କ ଆସିଛି, ଆମେ ଆସିଲୁ ସାରଙ୍କୁ ପଚାରିବା ପାଇଁ। ସାର୍ ଆମକୁ କହିଲେ ଯେ ଆମେ ନାଇନ୍ଥର ଧାରଣା କରି 40% ମାର୍କ ଦେଇଛୁ। ତ ଟେନ୍ଥର ଯୋଉ ପିଲା ଆମର ତିନି ତିନିଟା ପିଲା ରେଜଲ୍ଟ କରୁଛନ୍ତି, ସେ ରେଜଲ୍ଟ କଣ ହେଲା? ସେ ଖାତା କଣ ହେଲା? ଆମେ 3 ଘଣ୍ଟା 4 ଘଣ୍ଟା ହେଲାଣି ବସିକି। ଆମ ପିଲାଙ୍କର ପରୀକ୍ଷା ମାର୍କ ମିଳିନି। ମାର୍କ ସାର୍ କହିଲେ ଆମେ ପେପର ଦେଇନୁ। ସାର୍ କହିଲେ ଆମେ ପେପର ଆମକୁ ଇଏ ହେଇଗଲା। ସାର୍ କହିଲେ ଆମେ ପେପର
ଆମ ଛୁଆ, ମୋ ନାଁ ରାଜେନ୍ଦ୍ର। ଆମ ଛୁଆ ଯେତେବେଳେ ପରୀକ୍ଷା ଏଠି ଦେଇଥିଲେ, ଆଉ ପିଲା ନା ସୋନାଲି, ଟେନ୍ଥରେ। ଏବେ ପ୍ରି ଟେଷ୍ଟ ଯୋଉ ଆମର ଅଛି, ପ୍ରି ୟୁନିଟ୍ ଟେଷ୍ଟ ଥିଲା, ସେଇ ଟେଷ୍ଟ ଚାରି ଚାରିଟା ଟେଷ୍ଟ ପିଲା ଦେଇଥିଲେ। ଯଦି ଚାରି ଚାରିଟା ଟେଷ୍ଟ ପିଲା ଦେଇଥିଲେ, ସେ କାହିଁକି ସବମିଟ୍ କରିନାହାନ୍ତି? ଆମକୁ କାହିଁକି କହିନାହାନ୍ତି ସବମିଟ୍ କରିବା ପାଇଁ? ଲାଷ୍ଟ ଡେଟ୍ ଝିଅର ରେଜଲ୍ଟ ପୁରା ଖରାପ ହେଇଛି। 198 ସେ ରଖିବା, 450 ରଖିବା ପିଲା 198 କେମିତି ରଖିଲା, କୁହନ୍ତୁ ଆପଣ।